ମା ମୋର ମ୍ୟାଗିକୁ କହେ, ଜିଆ ନାଳ ଗୁଡ଼ିକ ଖାଇ ଖାଇ ଦଉଛ, ତମେ କ'ଣ ନେପାଳୀ ହେଇଯାଇଛ? ହଉ, ପ୍ରଥମେ ତ ଠାକୁର ପୂଜା, ତାପରେ ପେଟ ପୂଜା, ତାପରେ ସ୍ୱାମୀଙ୍କର ପେଟ ପୂଜା।
No, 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 no.
ଯାଉଛି ମୁଁ ଆଗ ଖାଇବା ବନେଇ ଦିଏ, ସାଡ଼େ ସ୍ୱାମୀ ଆସିକି କହିବେ ନହେଲେ ଭୋକ ହେଲା, ଭୋକ ହେଲା। ଦେଖୁଛନ୍ତି ନା ସାଙ୍ଗମାନେ, ପାଳଙ୍ଗ ଶାଗକୁ ମୁଁ ଜରିରେ ବାନ୍ଧିକି ରଖିଦେଇଥିଲି। ୱାଓ, କେତେ ଫ୍ରେଶ୍ ଅଛି କାଲିର ଶାଗ ଗୁଡ଼ିକ ଆଜିକି। ମୋତେ ତ ଏବେ ପାଳଙ୍ଗ ଶାଗ ବହୁତ ବଢ଼ିଆ ଲାଗୁଛି। ଆଜି ତାକୁ ଡାଲି ପକେଇକି କରିଦେଇଛି। ଖାଇଲା ବେଳେ ବି ଭିଡ଼ିଓ ଟିକେ କରିଦେଲି ବୋଲି ବାବୁଙ୍କର। ଦେଖନ୍ତୁ ସାଙ୍ଗମାନେ, କେମିତି ଲୁଚେଇ ଲୁଚେଇ ଖାଇ ଦେଉଛନ୍ତି। ସତେ ଏମିତି ମୁଁ ଖାଇଦେବି ସବୁ। ଡାଲିକୁ ଭାତରେ ଢାଳି ସାରିଲା ପରେ ତା ସାଇଡ଼୍ରେ ଯେଉଁ ଲାଗିନଥିଲା କି, ତାକୁ ମୁଁ ଟିକେ ଚାଟି ଦେଇଥିଲି। ମୁଁ କେମିତି ଜାଣିଲି ସ୍ୱାମୀ ବି ସେଇ ଜିନିଷର ଭିଡ଼ିଓ କରିଦେଇଛନ୍ତି ବୋଲି? ଖାଇସାରିଲା ପରେ କିଛି ମିଠା ହୋଇଯାଏ, ସେଥିଯୋଗୁଁ ବାବୁ ଆଣିକି ଦେଇଦେଇଛନ୍ତି 5 ଷ୍ଟାର। ସେମିତିରେ ଦୀର୍ଘ ମାସେ ହେଲାଣି ମୋର ଦାନ୍ତ ବିନ୍ଧା ଚାଲିଥିଲା, ଆଉ ଏଇ ଚକୋଲେଟ୍ ଖାଇକି ଦାନ୍ତ ବିନ୍ଧା ମୋର ଦୁଇ ଗୁଣା ବଢ଼ି ଯାଇଥିଲା। କେତେ କେଜାଣି ଚୋବେଇବାକୁ ପଡ଼ୁଛି, ଛାଡ଼ ମ। ୟାଠୁ ଭଲ ହେଇଥାନ୍ତା ମୁଁ ଟିକେ ଗରମ ପାଣିରେ ତାକୁ ଗୋଳେଇକି ଖାଇ ଦେଇଥାନ୍ତି।